ଆଜି ଆମେ ପ୍ରସ୍ତୁତ କରିବା କଲରାର ଏକ ସୁଆଦିଆ ଟେଷ୍ଟି ରେସିପି, କଲରା ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଆମେ ଅଳ୍ପ କଲରା ନେଇଛେ, ଗୋଟେ ପିଆଜ ନେଇଛେ। ପିଆଜକୁ ଆମେ ଏଠି ସାଇଡ଼୍ କରି ରଖିଦେବା। ପ୍ରଥମେ ଆମେ କଲରା କାଟି ନେବା। ଗୋଟେ ଛୁରୀ ସାହାଯ୍ୟରେ ଦୁଇ ସାଇଡ଼୍ ବାହାର କରି ଫୋପାଡ଼ି ଦେବା। ତାପରେ ଆମେ କଲରାକୁ ପତଳା ଗୋଲ ଗୋଲ ଆକାରରେ କାଟି ନେବା। ଏମିତି ହିଁ କଲରା କାଟନ୍ତୁ, ବେଶୀ ସୁନ୍ଦର ଦେଖାଯିବ, ଟେଷ୍ଟ ବି ଲାଗିବ। ଏଠି ଆମେ ଗୋଟେ କଲରା କାଟି ନେଇଛେ, ଆଉ ଗୋଟେ ବି ସେମ୍ ଏମିତି କାଟି ନେବା। ଦୁଇ ସାଇଡ଼୍ ବାହାର କରିଦେବା। ତାପରେ ତାକୁ ବି ଗୋଲ ଗୋଲ ଆକାରରେ ପତଳା ସେମ୍ରେ କାଟି ନେବା। କଲରା ବିଲକୁଲ ବି ଏବେ ଆମେ ପାଣିରେ ଦେବାନି। ଯେତେବେଳେ ଆମେ କଢ଼େଇ ବସିଦେବା, ପ୍ରସ୍ତୁତ କରିବା, କଲରା ସଙ୍ଗେ ସଙ୍ଗେ ପାଣିରେ ଦେବା। ପ୍ରଥମରୁ କଲରା ଦେଲେ ଅଧିକ କଲରା ପିତା ଲାଗିବ। ଦେଖନ୍ତୁ, ଏଠି ଆମେ ସବୁ କଲରା ଗୋଲ ଗୋଲ କାଟି ନେଇଛେ, କେମିତି ଦେଖାଯାଉଛି। ତାପରେ ଆମେ ଏସବୁ ଏବେ ପାଣିରେ ଦେଇଦେବା। ଗୋଟେ ବାଉଲ୍ ନେବା, ବାଉଲରେ ଅଳ୍ପ ପାଣି ନେଇଛେ, ପାଣିରେ ସବୁ କଲରା ଦେଇଦେବା। ଆମେ ୟା ଭିତରେ କଢ଼େଇ ବସି ଦେଇଥିଲେ, କଢ଼େଇ ବି ଆମର ଭଲ ଭାବରେ ଗରମ ହୋଇ ଆସିଲାନି। କଲରାକୁ ଭଲ ଭାବରେ ଏବେ ଆମେ ଧୋଇ ନେବା। ତାପରେ ପାଣିରୁ ତାକୁ ଛାଣି ନେବା, ଭଲ ଭାବରେ ପାଣିରୁ ବାହାର କରିନେବା। ତାପରେ କଢ଼େଇରେ ଆମେ ଏଠି 3-4 ଚାମଚ ପାଖାପାଖି ତେଲ ଦେଇଦେବା। ତାପରେ କଲରା ଯେଉଁ ଛାଣି ରଖିଥିଲେ ତାକୁ ବି ଏବେ ଦେଇଦେବା। ଅଳ୍ପ ଅଳ୍ପ କରି କଲରା ସବୁ ଏଠି ଆମେ ଦେଇଦେଇଛେ। ତାପରେ ଏଠି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପିଆଜ ଆମେ ଏଠି ପ୍ରଥମରୁ ବିଲକୁଲ ବି ଦେବାନି, ପିଆଜ ଆମେ ପଛରେ ଦେବା। ଏଠି ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଆମେ ଏଠି ଏକା ସାଙ୍ଗରେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସବୁ ଦେଇଦେଇଛେ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ଆମର ହଳଦୀ, ଲୁଣ, ଲଙ୍କା କଲରାରେ ଭଲ ଭାବରେ ଲାଗି ହୋଇଯିବ। ତାପରେ ଆମେ ଏଠି ତାକୁ କଭର୍ କରି ଛାଡ଼ିଦେବା 2 ମିନିଟ୍ ପାଖାପାଖି। 2 ମିନିଟ୍ ଗଲା ପରେ କଭର୍ ବାହାର କରି ତାକୁ ଆମେ ଏପଟ ସେପଟ କରିନେବା। ଏପଟ ସେପଟ କରିସାରିଲା ପରେ ତାକୁ ଆଉ ଥରେ ଆମେ ଏଠି କଭର୍ କରି ଛାଡ଼ିଦେବା 2 ମିନିଟ୍ ପାଇଁ। ତାପରେ ଏଠି ୟା ମଝିରେ ଦେଖନ୍ତୁ, ପିଆଜ ଏଠି ଆମେ ନେଇ ନେଇଛେ, ତାର ଚୋପା ଛଡ଼େଇ ଦେଇଥିଲେ। ତାପରେ ତାକୁ ଭଲ ଭାବରେ ପାଣିରେ ଧୋଇ ତାକୁ କୁରି ନେବା। ପିଆଜ କୁରା ଏଠି ଆମର ଦରକାର, ଖଣ୍ଡ ପିଆଜ ବିଲକୁଲ ବି ଭଲ ହେବନି। ତାପରେ କଭର୍ ବାହାର କରି ତାକୁ ଆଉ ଥରେ ଆମେ ଏପଟ ସେପଟ କରିନେବା। ୟା ମଝିରେ ଦେଖନ୍ତୁ, 4-5 ମିନିଟ୍ ହୋଇଯାଇଥିଲା, କଲରା ବି ଆମର ଏଠି ଭଲ ଭାବରେ ସିଝି ଯାଇଛି। ଆଉ ଆମେ ଏବେ ବିଲକୁଲ କଭର୍ କରିବାନି। ତାପରେ ଏଠି ଆମେ 3-4 ଚାମଚ ପାଖାପାଖି ତେଲ ଦେଇଦେବା। ତାପରେ ତାକୁ ଆଉ ଥରେ ଏପଟ ସେପଟ କରି ଭାଜି ନେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଆମର ଏଠି କଲରା କେମିତି ଦେଖାଯାଉଛି। ତାପରେ ଆମେ ଯେଉଁ ପିଆଜ କୁରି ରଖିଥିଲେ ତାକୁ ବି ଦେଇଦେବା। ପିଆଜ କୁରା ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ପିଆଜ କୁରା ଏଠି ବେଶୀ ଟେଷ୍ଟ ଲାଗିଥାଏ କଲରାରେ। ଖଣ୍ଡ ପିଆଜ ବିଲକୁଲ ବି ଭଲ ହେବନି, ପୋଡ଼ି ହୋଇଯିବ। ତାପରେ ଦେଖନ୍ତୁ, ଆମେ କିଛି ସମୟ ଗଲା ପରେ ଆମେ ଆଉ ଥରେ ଏପଟ ସେପଟ କରିନେବା। ଏମିତି ତାକୁ ଆମେ ଆଉ 5-7 ମିନିଟ୍ ପାଖାପାଖି ଭଲ ଭାବରେ ପ୍ରସ୍ତୁତ କରିନେବା। ତାପରେ ଦେଖନ୍ତୁ କେମିତି ଦେଖାଯାଉଛି ତାର କଲର୍। କଲରାର ତ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରନ୍ତୁ କମ୍ ସମୟରେ, ଆଉ ପିଆଜ କୁରା ଦେଇ କଲରା ରେସିପି ବହୁତ ସୁଆଦିଆ ଲାଗିଥାଏ, ଗରମ ଭାତ ହେଉ ବା ପଖାଳ ଭାତ ହେଉ। ଦେଖନ୍ତୁ କେମିତି ଆମର ଦେଖାଯାଉଛି। ଆମେ ଭଲ ଭାବରେ ସବୁ କଲରା ଏଠି ରେଡ଼ି କରି ନେଇଛେ। ତାପରେ ଏବେ ହୋଇଗଲାଣି। ତାପରେ ଆମେ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର କରିସାରିଲା ପରେ କଲରା ଏଥିରେ ଆମେ ଅଳ୍ପ ଭଜା ଜିରା ଗୁଣ୍ଡ ଦେବା। କଞ୍ଚା ଜିରା ଗୁଣ୍ଡ ବିଲକୁଲ ଦେବେନି। ଭଜା ଜିରା ଗୁଣ୍ଡ ବାସ୍ନା ବି ଯେମିତି ହୋଇଥାଏ, ସୁଆଦିଆ ବି ଲାଗିଥାଏ। ଦେଖନ୍ତୁ, ଆମର ଆଜି ପ୍ରସ୍ତୁତ ହୋଇଗଲା ପିଆଜ କୁରା ଦେଇ କଲରା ଭଜା। ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା କଲରା ଭଜା। ପଖାଳ ଭାତ ହେଉ ବା ଗରମ ଭାତ ହେଉ, ସବୁବେଳେ ଗରମ ଗରମ ପରସିବେ। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।